ବୟସ ସିନା ସାନ, କିନ୍ତୁ ସେ ଆଜି କରିଛି ମହାନ ଦାନ। ନିଜର ସବୁଠୁ ପ୍ରିୟ ଜିନିଷକୁ ଆଉ କାହା ଖୁସି ପାଇଁ ଦାନ କରିଦେଇଛି ଏହି ସାନ ଝିଅ। ସେ ଏମିତି କିଛି କରିଛି ଯାହା କରିବା ପାଇଁ ଜଣେ 100 ଥର ଚିନ୍ତା କରିବ। ଦର୍ଶକ ବନ୍ଧୁ, କେଶ ନାରୀ ପାଇଁ ଏକ ଆଭୂଷଣ। କେଶ ପାଇଁ ନାରୀଟିଏ ଦେବୀ ପରି ଦିଶେ। ବିନା କେଶରେ ନାରୀଟିଏ ବାହାରକୁ ବାହାରି ପାରେନି କି ସମାଜରେ ମୁଣ୍ଡ ଟେକି ଚାଲିପାରେନି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି କେଶକୁ ହିଁ କ୍ୟାନ୍ସରରେ ପୀଡ଼ିତଙ୍କ ପାଇଁ ଦାନ କରିଦେଇଛି ଏହି କୁନି ଝିଅ। ଏ ହେଉଛନ୍ତି ଅଙ୍କିତା ସାହୁ, ଭଦ୍ରକ ଧାମନଗର ବ୍ଲକର ଅସୁରାଳି ଗାଁର ବାସିନ୍ଦା। ବୟସ ମାତ୍ର 16 ବର୍ଷ। ଅଧ୍ୟୟନ ବେଳୁ ହିଁ ସେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହ ଯୋଡ଼ି ସମାଜସେବା କରିଆସୁଛନ୍ତି। ସେ ଯେବେ ଜାଣିବାକୁ ପାଇଲେ କ୍ୟାନ୍ସରରେ ପୀଡ଼ିତ ମହିଳାଙ୍କୁ ଚିକିତ୍ସା ସମୟରେ ନିଜ କେଶ କାଟିବାକୁ ପଡ଼େ, ସେ ଇଚ୍ଛା ପ୍ରକଟ କଲେ ସେହି ରୋଗୀଙ୍କୁ କେଶ ଦାନ କରିବା ପାଇଁ। ଏଥିପାଇଁ ସେ 5 ବର୍ଷ ହେଲା ନିଜ କେଶକୁ ଅତି ଯତ୍ନରେ ବଢ଼ାଇଥିଲେ ଏବଂ ଏବେ ତାହାକୁ ସେ ଭୁବନେଶ୍ୱର ଶୋଭା ଟ୍ରଷ୍ଟକୁ ପଠାଇଛନ୍ତି, ଯାହା ମଦର ଚାରିଟେବୁଲ ଟ୍ରଷ୍ଟ ହାଇଦ୍ରାବାଦକୁ ଦିଆଯିବ। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ପ୍ରଥମେ ତ ମୁଁ ଛୋଟବେଳୁ ହିଁ ଏମିତି ସମାଜରେ ଯେତେବେଳେ ମୋ ବଡ଼ ଭାଇ ଦିଦିମାନେ ସେବା କରୁଛନ୍ତି, ମୁଁ ଦେଖିଛି କି ସେମାନେ କାହାର ଅସହାୟ ମୁହଁରେ ଟିକେ ହସ ଫୁଟାଉଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗେ। ଯେତେବେଳେ ମୁଁ ନବମରେ ପଢ଼ୁଥିଲି, ସେତେବେଳେ ମୁଁ ଦେଖିଲି କି ନା କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ସେମାନେ ହେୟାର ଡୋନେସନ୍ କରୁଛନ୍ତି। ତାପରେ ମୋର ଆଗ୍ରହ ବଢ଼ିଲା କି ମୁଁ ସେ ବିଷୟରେ ଟିକେ ଜାଣିବି, କ'ଣ ପାଇଁ ଦେଉଛନ୍ତି, କ'ଣ କାରଣ। ଜାଣିଲା ପରେ କି ଜାଣିଲି କ୍ୟାନ୍ସର ପେସେଣ୍ଟରେ ଯେଉଁ ଲୋକମାନେ କେମୋ ନେଉଛନ୍ତି, ସେମାନଙ୍କ କେଶ ଝଡ଼ି ଯାଉଛି। ଫଳରେ ସେମାନେ ଖୁବ୍ କରି ମାନେ ଯେଉଁ ନାରୀମାନେ, ସେମାନେ ଟିକେ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଟିକେ ନିଜକୁ ସଙ୍କୋଚ ବୋଧ କରୁଛନ୍ତି, ନା ମୋର ଚୁଟି ନାହିଁ। ସେମାନେ ଟିକେ ଯେଉଁ ମନରେ ଦୁର୍ବଳତା ଆଣୁଛନ୍ତି, ସେତେ ତାଙ୍କରି ମୁହଁରେ ଟିକେ ହସ ଫୁଟାଇବା ପାଇଁ ମୁଁ ଆଜି ମୋର 12 ଇଞ୍ଚ କେଶକୁ କାଟିଛି। ସେଥିପାଇଁ ମୁଁ 3 ବର୍ଷ ପୂର୍ବରୁ ମୋ ଚୁଟି ବହୁତ ଯତ୍ନରେ ସ୍ନେହରେ ତାକୁ ବଢ଼େଇଥିଲି କି ଯାହା ହଉ ମୋ ଚୁଟି କାହା ହସର କାରଣ ସାଜିବ। ଆଉ ମୋ କେଶ ଦାନ କରିବାର ମୁଖ୍ୟ ଦୁଇଟି କାରଣ। ପ୍ରଥମେ ତ ଗୋଟେ ନାରୀ ପାଇଁ ତା କେଶ କେତେ ମୂଲ୍ୟବାନ ମୁଁ ସେଇଟା ଜାଣିଛି। ଯେହେତୁ ମୁଁ ଗୋଟେ ଯୁବତୀ ନୁହଁ, କିନ୍ତୁ ଗୋଟେ ନାରୀ ଝିଅ, ତ ମୁଁ ଜାଣିଛି ମୋ ଚୁଟି ମୋତେ କେମିତି ସମାଜରେ ଦେବୀ ରୂପେ ସଜେଇ ଦିଏ, କେମିତି ସୁନ୍ଦର ରୂପେ ଗଢ଼ି ଦିଏ। ସେଥିପାଇଁ ମୁଁ କେଶ ଦାନ କଲି। ଆଉ ଦ୍ୱିତୀୟ କାରଣ ହେଲା ମନୋବଳ। ଡାକ୍ତରମାନେ ବି କୁହନ୍ତି, ଯେତେବେଳେ ଆମର ବିଜ୍ଞାନ ହାର ମାନେ, ସେତେବେଳେ ଦେବତ୍ୱ, ଆତ୍ମବିଶ୍ୱାସ ଆଉ ଦୃଢ଼ ମନୋବଳ ହିଁ ସାଥ ଦିଏ। ସେଥିପାଇଁ ସେମାନଙ୍କର ଏଇ କେଶ ଝଡ଼ିଯିବା କାରଣରୁ ତାଙ୍କ ବ୍ୟକ୍ତିଗତ ଜୀବନରେ କୌଣସି ବାଧା ନ ଆସୁ, ସେଥିପାଇଁ ମୋ କେଶ ଦାନ କରିବାର ମୁଖ୍ୟ କାରଣ।
ଅଙ୍କିତା ଚଳିତ ବର୍ଷ ବିଦ୍ୟାଳୟରେ ସର୍ବାଧିକ ନମ୍ବର ରଖି ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହାଛଡ଼ା ବିଭିନ୍ନ ପ୍ରତିଯୋଗିତା ଓ ଖେଳକୁଦରେ ଭାଗ ନେଇ ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେବେ ସମାଜସେବା ହେଉଛି ତାଙ୍କ ଜୀବନର ଲକ୍ଷ୍ୟ। ପିଲାଟି ବେଳୁ ସେ ନିଜ ଅଞ୍ଚଳରେ ଥିବା ଗରିବ ପିଲାମାନଙ୍କୁ ଖାତା, ପେନ୍ ଓ ବିସ୍କୁଟ ଦିଅନ୍ତି। ଏବେ ନିଜେ ନିଜର 12 ଇଞ୍ଚ କେଶକୁ କ୍ୟାନ୍ସର ରୋଗୀଙ୍କୁ ଦାନ କରିଛନ୍ତି। ଝିଅ ଏହି ମହାନ ଦାନ କରିଥିବାରୁ ତାଙ୍କ ଅଭିଭାବକ ବହୁତ ଗର୍ବିତ ଓ ଖୁସି ଅଛନ୍ତି।
ପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ଏଠି ଆଖପାଖ ନେଇ ସବୁଆଡ଼େ ବି ସ୍କୁଲ କତିରୁ କୋଚିଂ ସବୁଆଡ଼େ ବହୁତ, ମାନେ ମୁଁ ତା ପାଇଁ ବହୁତ ଗର୍ବ ଅନୁଭବ କରୁଛି। ବହୁତ ସେଥିପାଇଁ ବହୁତ ମନ ଖୁସି। ଆଉ ମନ କଷ୍ଟ ହେବ କାହିଁକି? ସେଥିପାଇଁ ଯେଉଁମାନଙ୍କର କେଶ ଧର ଇଏ ହେଉନି, ସେମାନେ ଲଗେଇଲେ ସେମାନେ ତାଙ୍କ ମନର ଖୁସି ହେବ। ଆଉ ଏ ତ କେଶ ଅଛି ନା, ପୁଣି କେଶ ବି ଆଗକୁ ହେଇପାରିବ, କେଶ ବଢ଼ିବ।
ଖୁସି। ସିଏ 6 ମାସ ପୂର୍ବରୁ ମୋତେ କହିଲାଣି, ବାପା, ମୁଁ ମେଟ୍ରିକ୍ ପରୀକ୍ଷା ସରିଲା ପରେ ମୁଁ କ୍ୟାନ୍ସର ପେସେଣ୍ଟକୁ କେଶ ଦାନ କରିବି, 12 ଇଞ୍ଚ କେଶ। ମୋତେ ମୁଁ ଫୁଲ୍ ସହଯୋଗ ଅଛି, ତୋ ଚିନ୍ତାଧାରା ଭଲ, ସବୁଥିରେ ଭଲ, ତୁ କିନ୍ତୁ ଚେଷ୍ଟା କର, ଆଉ କେମିତି କ'ଣ ଯିବ କ'ଣ ଚେଷ୍ଟା କର, ମୁଁ ଜାଣିନି। ଆଉ ସେ ଏବେ କେଶ ଦାନ କରିବା ପାଇଁ ତାର ପଠାଇ ଦେଇଛି, ଏଠି ହାଇଦ୍ରାବାଦ ପଠାଇଛି ଶୋଭା ମାଧ୍ୟମରେ, ଶୋଭା ଟ୍ରଷ୍ଟ ଭୁବନେଶ୍ୱର ମାଧ୍ୟମରେ। ବହୁତ ଖୁସି ଅଛି। ନବମ ଦଶମ ବେଳୁ ତା ମନରେ ଆଗ୍ରହ ହେଲାଣି, ମୁଁ ଏମିତି ସେବା କରିମି, ଯିବି କେଉଁଠି ଯାଉଛି ସ୍କୁଲ, ଯେଉଁ ଆମର ଆଦିବାସୀ ହରିଜନ ଛୁଆଙ୍କୁ ସ୍କୁଲ ଡଟ୍ ପେନ୍ ଖାତା ବାଣ୍ଟିବାରେ ଆଉ ସେବା ମନୋବୃତ୍ତି ଦେଖିଲି ଯେମିତି, ମୁଁ କହିଲି ଠିକ୍ ଅଛି, ଏଇଟା ଗୋଟେ ଭଲ ଜିନିଷ, ଭଲ ଚିନ୍ତାଧାରା, ଭଲ।
ବହୁତ ଭଲ କାମ କରିବାକୁ ଚେଷ୍ଟା କରିଛି। ସିଏ ବି ଚେଷ୍ଟା ଆଗକୁ ବହୁତ ଚେଷ୍ଟା କରିବ, ଭଲ ସେବା ବି କରିପାରିବ ଲୋକଙ୍କର, ସେଇ ମନୋବୃତ୍ତି ତା'ର ଅଛି। ସେ ଏଇ ଯେଉଁ କେଶ ଦାନ କରିଛି, ସେଥିପାଇଁ ଆମେ ସପରିବାର ଆମେ ଖୁସି ଅଛୁ, ଏ ଅଞ୍ଚଳବାସୀ ବି ବହୁତ ଖୁସି ଅଛନ୍ତି।
ଆଗାମୀ ଦିନରେ ପାଠପଢ଼ା ସହ ସମାଜସେବାରେ ନିଜକୁ ନିୟୋଜିତ କରିବା ପାଇଁ ପଣ କରିଛନ୍ତି ଅଙ୍କିତା। ଆମେ ଆଶା କରିବା, ଛୋଟବେଳୁ ସେବାକୁ ଜୀବନର ବ୍ରତ କରିଥିବା ଅଙ୍କିତା ଆଗକୁ ମଧ୍ୟ ଏପରି କାର୍ଯ୍ୟ ଜାରି ରଖିବେ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।